ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଆଜି ଜାଣିବା ରକା ଝାଡ଼ିବା ମନ୍ତ୍ର ବା ପବନ ଅଟକବା ମନ୍ତ୍ର ସମ୍ପର୍କରେ ଆଜି ଜାଣିବା। ଏ ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି କୌଣସି କାରଣ ପାଇଁ ଆମ ଶରୀରରେ କୌଣସି ସ୍ଥାନରେ ପବନ ଅଟକି ଯାଇଥାଏ, ସେଥିପାଇଁ ଆମକୁ ବହୁତ କଷ୍ଟ ହୋଇଥାଏ। ତେଣୁ ଆପଣ ଏହି ମନ୍ତ୍ରର ପ୍ରୟୋଗ ଦ୍ୱାରା ସେଇ ରକା ଅଟକିଥିବା ସ୍ଥାନକୁ କିମ୍ବା ପବନ ଅଟକିଥିବା ସ୍ଥାନକୁ ଆପଣ ଏହି ମନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବେ। ଏବେ ଆସନ୍ତୁ ଜାଣିବା ଏ ମନ୍ତ୍ରର ପ୍ରୟୋଗ ବିଧି ସମ୍ବନ୍ଧରେ। ଆପଣ ଏହି ମନ୍ତ୍ରକୁ 7 ଥର ଜପ କରିବେ। ଯେଉଁ ବ୍ୟକ୍ତିର ଯେଉଁ ଜାଗାରେ ରକା ଅଟକିଥିବ, ସେ ଜାଗାକୁ ଜଣେ ବ୍ୟକ୍ତି ପ୍ରଥମେ ମୁଠା କରିସାରିବା ପରେ ଏହି ମନ୍ତ୍ରକୁ 7 ଥର ବୋଲି ତାପରେ ସେଇ ମୁଠାଟିକୁ ଛାଡ଼ି ଦେଇ ତାପରେ 7 ଥର ଫୁଙ୍କିଦେଲେ ସେ ରକା ଭଲ ହୋଇଯାଇଥାଏ। ଯଦି ସ୍ତ୍ରୀ ଲୋକର ରକା ଅଟକିଥାଏ, ତେବେ ଜଣେ ସ୍ତ୍ରୀ ଲୋକ ହିଁ ସେଇ ଜାଗାକୁ ମୁଠାଇ କରି ଧରି ତାପରେ ଏଇ ମନ୍ତ୍ରକୁ 7 ଥର ବୋଲିବା ପରେ 7 ଥର ଫୁଙ୍କିଦେଲେ ରକା ବା ପବନ ଅଟକା ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଜୟ ଜଗନ୍ନାଥ ନମଃ, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଆଉ ଥରେ ଆସନ୍ତୁ ଜାଣିବା, ଜୟ ଜଗନ୍ନାଥ ନମଃ, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ।